ହ୍ୟାଲୋ, ଘର ନଥିବା ଲୋକ ଭଳିଆ ଦେଖାଯାଉଛି, କାରଣ ମୁଁ ଶୋଇକି ଉଠିଲି, ମୁହଁ ବି ଧୋଇନି। ଧୋଇବା ଆଉ ପ୍ରଥମେ ଯିବା ମାର୍କେଟ, କାରଣ ଆଜି ଆମେ ବନାଉଛନ୍ତି ଡିନର। ଡିନର ମାନେ ସବୁଦିନ ବି ବନା ହୁଏ, କିନ୍ତୁ ଆଜି ଗୋଟେ ଖୁସି କଥା, କାରଣ ଆଜି ସଣ୍ଡେ ବନେଇବା। ମୁଁ ଯାଉଛି ମୁହଁଟା ଧୋଇ ଦେଇକି ଯିବା। ଆରେ, ମୁଁ ଚନ୍ଦା ହେଇଗଲି, ଛାଡ଼। ଯିବା ଆଜି ଦେଖିବା କ'ଣ ସ୍ପେଶାଲ ଅଛି। ସ୍ପେଶାଲ କିଛି ନାହିଁ, ମୁଁ ଏକ୍ସପେରିମେଣ୍ଟ କରିବି ଆଜି, ଏକ୍ସପେରିମେଣ୍ଟ। ମାର୍କେଟ ବୋଲିକି ହେଇ ଯାଇକି 2ଟା ଲଙ୍କା ଆଉ ଏତିକି ନେଇକି ଆସିଲି। କ'ଣ ହେଲା ନା, ମୋତେ ଭୃସଙ୍ଗ ପତ୍ର ମିଳିଲାନି ତ ନ ମିଳୁ, ସେମିତି କରିଦେମି। ତ ଏବେ ଆମେ କରିବା ହେଉଛି ଯେଉଁ କ'ଣ କରିମୁ, ଜଲିପି। ଆମେ କରିବା ଜଲିପି, କିନ୍ତୁ ମୁଁ ଯେତେ ସବୁ ୟୁଟ୍ୟୁବ୍ ଭିଡ଼ିଓ ସର୍ଚ୍ଚ କଲି ହେଲା, ସବୁ ତା ଦେହରେ ମଇଦାରେ କରିଛନ୍ତି। ତ ମୁଁ କହିନି କାହିଁକି ମଇଦା ଖର୍ଚ୍ଚ କରିବି, ଅଛି ଆମର ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡରେ କରିବି। ମୁଁ ଜାଣିନି କେମିତି କରିବି, କେମିତି କରନ୍ତି, ଏକ୍ସପେରିମେଣ୍ଟ କରିବି, କିନ୍ତୁ କରିବି।
I don't want peace. I want problems always.
ହଉ, ଆଜି ସଣ୍ଡେ ତ ଆଉ। ଯେହେତୁ ମୁଁ ଏକ୍ସପେରିମେଣ୍ଟ କରୁଛି, ମୁଁ ସେଇ ନେଇ ଏତିକି ଖଣ୍ଡର ନେଲି। ଏତିକିରେ କେତିକି ହେବ ଦେଖିବା, ଆଉ ଟିକେ ପକେଇଦେବା। ନା ନା, ଅଧିକ ହେଲା, କମେଇଦେବା। ତାପରେ କ'ଣ ପକେଇବା ନା ପାଣି ପକେଇବା। ରହିବ, ପାଣି ପକେଇବା। ବେ ପାଣି ନାହିଁ। ଏଇଠି ଗୋଟେ ଟିପ୍ସ, ଯେତେବେଳେ ପାଣି ଖୋଜିଲା ବେଳେ ପାଣି ନଥିବ, ରୁମମେଟ୍ର ପାଣି ଆଣିକି ପିଇବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲେ? ତାପରେ ପକେଇବା ଟିକେ ଇନୋ। ରହ, ଇନୋ ବାହାରୁ ଅଳ୍ପ ଟିକେ, ଆଉ ଟିକେ, ସେତିକି ପଡ଼ିବ। ଅଧିକ ପକେଇଲେ ମୁଁ ଖରାପ କରିଦେବି ତାକୁ, ମୁଁ ଜାଣିସାରିଲିଣି। ଟିକେ ପକେଇଦେବା, ଗୁରୁ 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 କରିଦେବା। ଆବେ, ଲୁଣ ପଡ଼େ ନା କ'ଣ? ପକେଇଦେବା ଲୁଣ ଟିକେ। କ'ଣ ହେଇଛି? ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ହେଉଛି ଯେଉଁ ବେସନ ଗୋଳିବା ପକୁଡ଼ି ପାଇଁ। ସବୁ କାଟିଦିଏ, କ'ଣ କ'ଣ ପକେଇବି। ମୁଁ ବେସନ ଗୋଳେଇବାକୁ ଗଲା ବେଳକୁ ଦେଖିଲା ବେଳକୁ ବାସନ ନାହିଁ, କାରଣ ସବୁ ମୁଁ ତାକୁ ସବୁ ନୁହଁ, ସେ ଯେଉଁଥିରେ ଗୋଳେଇଥାନ୍ତି, ମାନେ ବାଉଲ ଦରକାର, ସେ ନାହିଁ ନା, ତାକୁ ପଡ଼ିଛି ହେଇ ଆଣିଛି। ଏଇନେ ଯାଉଛି ମାଜିବି, ମାଜିକି ଆଣିଲେ ତାପରେ ବେସନଟା ଗୋଳେଇବି। ଆଗେ ଆମେ ବେସନ ଗୋଳେଇବା। ବେସନ ଟିକେ ଲୁଣ ପକେଇଦେବା, ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ତାପରେ ହେଉଛି ଟିକେ ପାଣି ପକେଇ ଦେଇକି ହେଉଛି ବେସନ ଗୋଳେଇବା ଆଗେ। ଏଠି ହେଲା ମୋର କିଛି ମସରୁମ୍ ଆଉ ଇଏ ହେଉଛି କ'ଣ ତ ପିଆଜ ହେଲା, କାରଣ ମସରୁମ୍ ଆଣିଥିଲି ସକାଳ ପାଇଁ, ଖାଇସାରିକି ଏତିକି ବଞ୍ଚିଥିଲା ରଖିଥିଲି। ଫ୍ରାଏଡ଼୍ ରାଇସ୍ କରିବି, ତାପରେ ଚେଞ୍ଜ କରିଦେଲି ମୁଡ଼୍। ଏବେ ଆକୁ ପକେଇବା ବେସନରେ। ଏଇ ହେଉଛି ମୋ ବେସନ, ଏଥିରେ ଆକୁ ସବୁ ପକେଇଦେବା, ତାପରେ ଗୋଳେଇକି ଆକୁ ରଖିଦେବା। ଏବେ ଯିବା ଆମେ ବନେଇବା ଚିନି ସେଉରା। ପଡ଼ିଛି ନା ହେଲା, ବିନା ମାପ ଚୁପରେ ପକେଇଛି, ଅଧିକ ପାଣି ଦେଇଦେଇଛି। ପକ୍କା ରୋଷେଇଆ ନା ମୁଁ। ଏଇନା ଗୋଟେ ଜରରେ ପୁରେଇଦେମି, ତା ଏଇଠୁ କଣା କରିଦେଇକି ତ ଦେଖିବା କ'ଣ କରିବା। ଆଉ ତେଲ ହେଇଗଲା ଆମର ଏଇନେ ଗରମ, ଏଇନେ ଆମେ ପକେଇବା ଜଲେବି। First attempt fail, second attempt fail, attempt ମୋର ଫେଲ୍, ମୋର ସବୁ ଆଟେମ୍ପ୍ଟ ଫେଲ୍ ହେଇଗଲା। ତଥାପି ଏତିକି ଏମିତି ତ ଦେଖାଯାଉଛି, ଜଲେବି ନୁହଁ, ତଥାପି ମିଠା ମିଠା ତ ଲାଗୁଛି। ଦେଖିବା, ଟାଇମ୍ ପାକୁଡ଼ି ଛାଣିବାର। ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସାରିଦେଲି। ଇଏ କରିବା ନାଇଁ, ସରିନି ତ, ଅଳ୍ପ ଟିକେ ଟିକେ ଅଛି, ଅଳ୍ପ ଟିକେ ଟିକେ ସରିଯିବ ଏଇନା। ଶାନ୍ତିପୂର୍ଣ୍ଣ ଭାବରେ ଏଇଥିପାଇଁ କହୁଛି, କାରଣ ନିଆଁ ଫିଆଁ ଲଗେଇନି ମୁଁ କୋଉଠି। ସେଇଥିପାଇଁ ହେଇଗଲା ଆମ ପକୁଡ଼ି। ପକୁଡ଼ି ଦେଖାଉନି, ଛାଡ଼, ଜଲେବି ତ ଛାଡ଼, ଆଉ ସେ ତ ଏକ୍ସପେରିମେଣ୍ଟାଲ ଜିନିଷ, ତାଙ୍କୁ କିଛି ମାଇଣ୍ଡ କରିବା କଥା ନୁହଁ। ହେଉଛି ଫାଇନାଲ୍ ଜଲେବି। ଜଲେବି ଭଳିଆ ଦେଖନ୍ତୁ, ଏଇଟା କ'ଣ ଦେଖାଯାଉଛି ମୁଁ ବି ଜାଣିନି। ଆମର ପକୁଡ଼ି ତ ପକୁଡ଼ି ଭଳିଆ ଲାଗୁଛି, ଆଉ ସସ୍ ଟିକେ ପକେଇ ଖାଇଦେବା। ମୋର ଖାଇବା ହେଇଗଲା, ପାଣି ପିଇବା ବି ହେଇଗଲା, ଆଉ ମୁଁ ବହୁତ ଅଳସ ହେଇନା ବାସନ ମାଜିବା ପାଇଁ, କାଲି ମାଜିବି।